ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ବହୁ ସଂଖ୍ୟାରେ କୁକମି ସମ୍ପ୍ରଦାୟର ଲୋକେ ତୋରବୁଙ୍ଗ ବାଂଲା ଓ କାନଭି ଅଞ୍ଚଳକୁ ଯିବା ସମୟରେ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଛନ୍ତି। କୁକମି ସମ୍ପ୍ରଦାୟର ମହିଳାମାନେ ଚାଲି ଚାଲି ଏହି ସୀମା ଅତିକ୍ରମ କରିବାକୁ ଉଦ୍ୟମ କରିଥିବା ବେଳେ ସେନା ଓ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇ ବୁଝାସୁଝା କରିଛନ୍ତି। ଧୀରେ ଧୀରେ ମଣିପୁରରେ ଶାନ୍ତି ଫେରୁଥିବା ବେଳେ ଅନେକ ସ୍ଥାନରେ କୁକମି ଲୋକଙ୍କୁ ଆକ୍ରମଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ତୋରବୁଙ୍ଗ ବାଂଲା ଓ କାନଭିର ପ୍ରତ୍ୟେକ ଛକରେ ପୋଲିସ ମୁତୟନ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ଲାଗି ସେନା ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ବହୁ ସଂଖ୍ୟାରେ କୁକମି ସମ୍ପ୍ରଦାୟର ଲୋକେ ତୋରବୁଙ୍ଗ ବାଂଲା ଓ କାନଭି ଅଞ୍ଚଳକୁ ଯିବା ସମୟରେ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଛନ୍ତି। କୁକମି ସମ୍ପ୍ରଦାୟର ମହିଳାମାନେ ଚାଲି ଚାଲି ଏହି ସୀମା ଅତିକ୍ରମ କରିବାକୁ ଉଦ୍ୟମ କରିଥିବା ବେଳେ ସେନା ଓ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇ ବୁଝାସୁଝା କରିଛନ୍ତି। ଧୀରେ ଧୀରେ ମଣିପୁରରେ ଶାନ୍ତି ଫେରୁଥିବା ବେଳେ ଅନେକ ସ୍ଥାନରେ କୁକମି ଲୋକଙ୍କୁ ଆକ୍ରମଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ତୋରବୁଙ୍ଗ ବାଂଲା ଓ କାନଭିର ପ୍ରତ୍ୟେକ ଛକରେ ପୋଲିସ ମୁତୟନ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ଲାଗି ସେନା ପଇଁତରା ମାରୁଥିବା ଦେଖିବାକୁ ମିଳିଛି।